ପ୍ରଭୁ ଶ୍ରୀରାମଙ୍କ ଜୀବନକୁ ନେଇ ଆଧାରିତ ରାମାୟଣ ମହାକାବ୍ୟ, ଯାହାକୁ ଆମେ ଅନେକ ବାର ଦେଖିଛେ ଆଉ ଶୁଣିଛେ ବି ମଧ୍ୟ। ଏଠାରେ ବିଷ୍ଣୁ ଭଗବାନଙ୍କ ମାନବୀ ରୂପ ଶ୍ରୀରାମଚନ୍ଦ୍ରଙ୍କ ଜୀବନର ପ୍ରତ୍ୟେକଟି ବିଭାଗକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ମନ୍ଥରାଙ୍କଠାରୁ ଆରମ୍ଭ କରି ରାମ ବନବାସ ହେଉ ଅବା ସୀତାଙ୍କ ଚୋରି ହେବାଠୁ ମହାଜ୍ଞାନୀ ନୈଷ୍ଠିକ ରାବଣଙ୍କ ସହ ଯୁଦ୍ଧ, ଏଠି ଯାହା ସବୁ ଘଟିଥିଲା ତାହା ପଛରେ ଥିଲା କିଛି ବିଶେଷ କାରଣ। ତେବେ ଏମିତି ଆହୁରି ଅନେକ ଘଟଣା ଘଟିଥିଲା ଏହି ରାମାୟଣ ମହାକାବ୍ୟରେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ରାମାୟଣର ଏପରି କିଛି ତଥ୍ୟ ଦେବୁ ଯାହା ହୁଏତ ଆପଣ ଆଗରୁ କେବେ ବି ଶୁଣିନଥିବେ କି ଜାଣିନଥିବେ ମଧ୍ୟ। ଆପଣମାନେ ଭଗବାନ ରାମଙ୍କ ଅନନ୍ୟ ଭକ୍ତ ଶବରୀଙ୍କ ସମ୍ପର୍କରେ ତ ଶୁଣିଥିବେ ନିଶ୍ଚୟ। ତାଙ୍କ ଜୀବନୀ ମଧ୍ୟ ଅନେକ ପ୍ରେରଣାଦାୟୀ ଥିଲା। ରାମାୟଣରେ ଶବରୀଙ୍କ ଦ୍ୱାରା ଦିଆଯାଇଥିବା ଅଇଁଠା କୋଳିକୁ ଭଗବାନ ରାମଚନ୍ଦ୍ର ଖାଇଥିଲେ। ଏହା ପଛରେ ମଧ୍ୟ କିଛି ବିଶେଷ କାରଣ ଥିଲା, ଯାହାକୁ ହୁଏତ ଆପଣ ଜାଣିନଥିବେ। ଶବରୀ ଜଣକ ଭଗବାନଙ୍କୁ ମିଠା କୋଳି ଖୁଆଇବାକୁ ଯାଇ ପ୍ରଥମେ ନିଜେ ସ୍ୱାଦ ଚାଖୁଥିଲା, ପରେ ଭଗବାନଙ୍କୁ କେବଳ ମିଠା କୋଳି ହିଁ ଖାଇବାକୁ ଦେଉଥିଲା। ତେବେ ଏହା ବ୍ୟତୀତ ମଧ୍ୟ ଶବରୀଙ୍କ ସହ ଆଉ ଏକ କାହାଣୀ ରାମାୟଣ ସହ ଯୋଡ଼ି ହୋଇ ରହିଛି। ଶବରୀଙ୍କ ଜୀବନ ଉପରେ ଋଷିଙ୍କର ଉପଦେଶର ପ୍ରଭାବ ପଡ଼ିଥିଲା। ସେହି ଋଷି ଜଣକ ହେଉଛନ୍ତି ମାତଙ୍ଗ ମହର୍ଷି। ପମ୍ପାସର ତଟରେ ମହର୍ଷି ମାତଙ୍ଗ ନିଜ ଶିଷ୍ୟକୁ ଉପଦେଶ ଦେଇ କହିଥିଲେ ଯେ ପବିତ୍ର ଜୀବନ ବିନା ପରମାତ୍ମାକୁ କେହି ବି ପାଇପାରିବେ ନାହିଁ। ତେଣୁ ମନରେ ଦୟାଭାବ ରଖି ଭଗବାନ ରାମଙ୍କୁ ଧ୍ୟାନ କରନ୍ତୁ। ଏହା ହିଁ ଧର୍ମ, କାରଣ ଜାତି କୂଳର ବାଧାରୁ ଧର୍ମ ସବୁବେଳେ ମୁକ୍ତ। ସେହି ସମୟରେ ଏହି ଶବରୀ ଜଣକ ମଧ୍ୟ ସେହି ଉପଦେଶ ଶୁଣିଥିଲେ। ଏହା ଶୁଣିବା ପରେ ତାଙ୍କ ଆଖିରୁ ଲୁହ ଝରିଯାଇଥିଲା। ବାଲ୍ୟକାଳରୁ ତାଙ୍କ ମନ ଅଶାନ୍ତ ଥିବାବେଳେ ବଡ଼ ହେବା ପରେ ସେ ବିବାହ କଲେ। ପରେ ବଣରେ ପଶୁପକ୍ଷୀଙ୍କ ରକ୍ତ ଦେଖି ଆହୁରି ବିଚଳିତ ହୋଇଯାଇଥିଲେ। ଶେଷରେ ସେ ମାତଙ୍ଗ ଋଷିଙ୍କର ଏହି ବାଣୀ ଶୁଣି ତାଙ୍କ ମନ ପରିବର୍ତ୍ତନ ହୋଇଥିଲା। ପରେ ସେହି ପାଖରେ ହିଁ ଏକ କୁଟିଆ ତିଆରି କରି ଏକା ରହିଲେ ଶବରୀ। ତେବେ ମାତଙ୍ଗ ଋଷି ଶବରୀକୁ କୁଟିଆ କରି ରହିବା କଥା କହିବା ପରେ ପାଖରେ ଥିବା ଅନ୍ୟ ଋଷିମାନେ ରାଗି ଯାଇଥିଲେ। ପମ୍ପାସର ତଟରୁ ଜଣେ ଋଷି ସ୍ନାନ କରି ଆସିବା ପରେ ଶବରୀ ଜଣଙ୍କୁ ଦେଖି ଅନେକ ଅପମାନ ଦେଲେ। ତେବେ ଏହିପରି ଭାବେ ଦିନେ ମାତଙ୍ଗ ଋଷିଙ୍କର ମଧ୍ୟ ଶେଷ ସମୟ ଆସିଯାଇଥିଲା। ଏହି ସମୟରେ ଶବରୀ ଜଣକ କାନ୍ଦୁଥିବାର ଦେଖି ସେ କହିଥିଲେ ଯେ ତୁମର ଏବେ ଯିବାର ସମୟ ଆସିନାହିଁ। ଦଶରଥ ନନ୍ଦନ ଶ୍ରୀରାମ ଏଠାକୁ ଆସିବା ପରେ ତୁମ ଜୀବନର ସାଧନା ପୂର୍ଣ୍ଣ ହେବ। ସେହିଦିନଠାରୁ ସେ ଦଣ୍ଡକାରଣ୍ୟରେ କୁଟୀର କରି ପ୍ରଭୁ ରାମଚନ୍ଦ୍ରକୁ ଅପେକ୍ଷା କରିଥିଲେ। ଶେଷରେ ପ୍ରଭୁ ବନବାସ ସମୟରେ ତାଙ୍କ ପାଖରେ ପହଞ୍ଚିଲେ। ଏହିପରି ଭାବେ ଶବରୀ ଜଣକ ଜୀବନର ସାଧନା ପୂର୍ଣ୍ଣ ହେଲା।